କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକରୁ ଝାଡାବାନ୍ତି କବଳରୁ ଲୋକେ ମୁକୁଳି ପାରୁନାହାନ୍ତି। 2 ମାସ ତଳେ ବ୍ଲକ ପିପଳପଦର ପଞ୍ଚାୟତରୁ ଝାଡାବାନ୍ତି ଆରମ୍ଭ ହୋଇ ସାରା ବ୍ଲକରେ ବ୍ୟାପିଥିଲା। ସ୍ୱାସ୍ଥ୍ୟ ବିଭାଗର ଅକ୍ଳାନ୍ତ ପରିଶ୍ରମ ପରେ କିଛି ମାତ୍ରାରେ ଲୋକେ ଟିକେ ଶାନ୍ତିରେ ନିଶ୍ୱାସ ମାରୁଥିବା ବେଳେ ପୁଣି ଏବେ ଲେଉଟିଛି ଝାଡାବାନ୍ତି ରୋଗ। ବର୍ତ୍ତମାନ ଜଣେ ପୁରୁଷ ସମେତ 4 ଜଣ ମହିଳା ଝାଡାବାନ୍ତିରେ ଆକ୍ରାନ୍ତ ହୋଇ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଆକ୍ରାନ୍ତମାନେ ହେଲେ ସରୋଜ କାଡକା, ଜଲି ମାଣ୍ଡିଙ୍ଗା, ସାଲ ମାଣ୍ଡିଙ୍ଗା, ଶୈଲ ମାଣିଆକା ଓ ପାଲଙ୍ଗ ମାଣ୍ଡିଙ୍ଗା। ସମସ୍ତଙ୍କ ଘର ପିପଳପଦର ପଞ୍ଚାୟତ ସଦର ବୋଲି ଜଣାପଡ଼ିଛି। ଆଗରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପୂର୍ବରୁ ଉକ୍ତ ଗ୍ରାମକୁ ଏକ ଡାକ୍ତରୀ ଦଳ ପଠାଇବାକୁ ସାଧାରଣ ଭାବରେ ଦାବି ହୋଇଛି।
ସାର୍, ଷ୍ଟାର୍ଟ ହେଇଯାଇଛି।
କ'ଣ ଖାଇଥିଲ? ଖିଆ ଖି କରିଥିଲ ନା କି?
ନାଇଁ ସାର୍।
କି କରିଥିଲ କି?
ସେଦିନ କି ସାର୍ ସାଦା ସାର୍, ଆଳୁ ଟିକେ ହେଇଥିଲା, ତାପରେ ଭାତ।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।